ଦେଖିବା। ନିଆଳି ଛେନା ଗୋଳି ପାରିଲା ନାହିଁ। କେତେ ବଡ଼ ପୁଣ୍ୟ କାମ ଏଠି ହେଇଗଲା। ଆଉ ଯେତିକି ରାଣ୍ଡୁଆ ଫାଣ୍ଡୁଆ ମାନେ ଭେଞ୍ଚୁ ଯେତିକି ସବୁ ଥିଲେ ନା, ସବୁ ତା ଉପରେ ଚଢ଼ିଗଲେ। କାହିଁ କହିଲେ, ଗରମ ଗରମ ନିଆଳି ଛେନା ନା, ତ ଯଦି ସେମାନେ ନ ଚଢ଼ିବେ ତ ଥଣ୍ଡା ଛାଡ଼ିଯିବ। କୋଉମାନେ ଚଢ଼ିଲେ ଦେଖିଲେ ତ ଆପଣ, କୋଉମାନେ ଚଢ଼ିଲେ ନିଆଳି ଛେନା ଉପରେ? କୋଉମାନେ ଚଢ଼ିଲେ? ଯେତିକି ସେଠି କମିଟିର ମେମ୍ବର ଭାଇମାନେ ଚଢ଼ିଲେ। କ'ଣ ପାଇଁ? ସେଇମାନେ ହିଁ ଚଢ଼ିବେ, ସେଇମାନଙ୍କର ବେଶୀ କେନ୍ଦିବା ପାଇଁ ଇଚ୍ଛା। ମୁଠିଆ ମରା ସବୁ ନା, ତ ସେଇମାନଙ୍କର ହିଁ କେନ୍ଦିବା ପାଇଁ ଭାରି ଇଚ୍ଛା। ତ ନିଆଳି ଛେନାକୁ ଟିକେ ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା। ତେଣୁ କ'ଣ କଲେ ନା, ଡାଇରେକ୍ଟ ଯେମିତି ନିଆଳି ଛେନା ପଡ଼ିଛି, ସାଙ୍ଗେ ସାଙ୍ଗେ ସବୁ ଚଢ଼ିଗଲେ ନିଆଳି ଛେନା ଉପରେ। କ'ଣ ପାଇଁ? ଥଣ୍ଡା ଛାଡ଼ିଯିବ। ଗରମ ଗରମ ନିଆଳି ଛେନାକୁ ଖାଇବାର ଯେଉଁ ମଜା, ସେ ମଜା କ'ଣ ଥଣ୍ଡା ଛାଡ଼ିଗଲେ ମିଳିବ?
अभी मजा आएगा ना भिड़ो।
ଯେମିତି ନିଆଳି ଛେନା ତଳେ ପଡ଼ିଛି, ସାଙ୍ଗେ ସାଙ୍ଗେ କୋଉଠି ଥିଲେ ଏତେ ନାଳୁଆ ସବୁ ଆସିଲେ ତାପରେ ଚଢ଼ିଗଲେ। ଆଉ ଗୋଟେ ଲୋକ ଦେଖୁନାହାନ୍ତି, ଖାଲିଟାରେ ତାପରେ ସେ ଚଢୁଛି। ମାନେ କ'ଣ, ମାନେ ସେଇ ହିଁ ଏକଲା ଖାଇବ ନିଆଳି ଛେନା, ଆଉ କେହି ଖାଇପାରିବେନି। ମୁଁ ଏକଲା ଖାଇବି, ମୋର ନିଆଳି ଛେନା, ଆଉ କାହାରି ନୁହେଁ। ତମେ ମାନେ ଏତେ ମେଢାକିଆ, କୋଉ ଜାଗାରେ ତମେ ସବୁ ପ୍ରୋଗ୍ରାମ କରୁଛ ଜାଣିପାରୁଛ ସବୁ ତମେ? ଷ୍ଟେଜ ଡାହାଣ ପଟରେ ଗୋଟେ ମନ୍ଦିର ଅଛି, ତ ସେଠି ମାନେ ମେଢ଼ ବି କୋଉଠି ଥିବ ଦେଖାଯାଉନି ଭିଡ଼ିଓରେ, କିନ୍ତୁ ଷ୍ଟେଜର ଡାହାଣ ପଟକୁ ଗୋଟେ ମନ୍ଦିର ଦେଖାଯାଉଛି ଡାଇରେକ୍ଟ। ତ ପସନ୍ଦ ତମ ଗାଣ୍ଡି ମାରୁଛ ହେଲାନି ଶଳା। ମନ୍ଦିର ସାମ୍ନାରେ ହିଁ ତମେ ଶଳା ନିଆଳି ଛେନା ଡାନ୍ସ କରୁଛ, ବାଣ୍ଡ ଛେନା ଡାନ୍ସ କରୁଛ, ମାଦରଚୋଦ।
गजब बेइज्जती है।
ଇଏ ଶାଳୀ ନାଚୁଥିଲା, ଯେମିତି ନିଆଳି ଛେନା ଗୀତ ବାଜିଛି, ଇଏ ମାଇର ଏମିତି ଗୋଟେ ଭାଇବ୍ରେଟ୍ ହେଲା ଦେହ ଭିତରୁ ନା, ତ ସାଙ୍ଗେ ସାଙ୍ଗେ ଇଏ ଭାବିଲା ମୁଁ ନିଆଳି ଛେନା, ଆଉ ମୁଁ ଟିକେ ଗଡ଼ିଯାଏ। ଆଉ ଏମିତି ତା ଦେହ ଏମିତି ଗରମ ହେଇଗଲା, ସେ ନିଜକୁ ନିଜେ ଭାବିଲା ମୁଁ ଗୋଟେ ନିଆଳି ଛେନା। ଗଲା ସାଙ୍ଗେ ସାଙ୍ଗେ ବକ୍ସ ଉପରେ ଶୋଇଗଲା। ଆଉ ବାସ୍, ତାପରେ ତ ନବ ଆଉ ଶୋଇବ କ'ଣ, ଟୋଟାଲ ଟୋକା ତ ମାଡ଼ି ବସିଲେ ମାଇକି ଆଉ ଜୁତା ଖାଇ।
ସାବାସ୍।
ତମେ କୋଉ ଭଳିଆ କମିଟି, କୋଉ ଭଳିଆ ମେମ୍ବର, କୋଉ ଭଳିଆ ଶଳା ତମର ସିଷ୍ଟମ, ମାନେ କିଛି ବୁଝା ହିଁ ପଡୁନି। ଏତେ ବଡ଼ ମାନେ ବାଚାତିଆ କମିଟି ତମର ଶଳା, କୋଉ ଭଳିଆ ଜାଗାରେ ତମେ ଶଳା ପ୍ରୋଗ୍ରାମ କରୁଛ ବେ? ତମେ ଶଳା ତମ ଜୀବନ ପାଇଁ ପ୍ରୋଗ୍ରାମ କରି ଶିଖିଛ? ଠାକୁର ସାମ୍ନାରେ ତମେ ଶଳା ମେଲୋଡି କରୁଛ, ନିଆଳି ଛେନା ବାଳ ଛେନା, ଶଳା ହାରାମଜାଦା। ଦୁର୍ଗା ପୂଜା ନାଁରେ ଶଳା ତମେ ମାନେ ନା କଳଙ୍କ। ଦୁର୍ଗା ପୂଜା ନାଁ କହୁଛ, କିନ୍ତୁ ନିଆଳି ଛେନା, ବାଣ୍ଡ ଛେନା, ପେଲ ଛେନା ସବୁ ସମାନି ଗାଣ୍ଡି ମରୁଛ ଶଳା ଠାକୁର ସାମ୍ନାରେ। ବନ୍ଦ କର ଶଳା ଭଳିଆ।
नहीं।
ମୁଁ ଯଦି ସେ ଜାଗା ଉପରେ ଥାନ୍ତି ନା, ଯେ ନିଆଳି ଛେନାକୁ ଜୁତା କାଢିକି ଦି ଚାପୁଡ଼ ଲଗେଇଥାନ୍ତି। ଆଉ ବାକି ରହିଲା ସେ ମେମ୍ବର ମାନେ ତାକୁ କେମିତି ଉଠଉଛନ୍ତି, ଇସ୍। ଆଉ ଗୋଟେ ଶଳା ମାଦୁରଚୋଦ ମେମ୍ବର ଜଣେ ତା ଛାତିରେ ନେଇକି ଶଳା ହାତ ରଖୁଛି, ପଇସା ଦଉଛି ଛାତିରେ। ମା କି ତା ଛାତିରେ କାହିଁ ଦଉଛୁ ମାଦୁରଚୋଦ, କଣ କହିବି ତତେ? ନିଆଳି ଛେନା ଏମିତି ଗରମ ହେଇଗଲା ଯେ ଇଏ ମାଦୁରଚୋଦ ଭାଇର ଏମିତି ତାର ବାଣ୍ଡ ଉଠିଗଲା, ଡାଇରେକ୍ଟ ପଇସା କାଢିଲା, ଡାଇରେକ୍ଟ ନିଆଳି ଛେନା ଛାତି ଉପରେ ଲଗାଉଛି। ମାଗିଆ, ଘରେ ଶଳା ଖାଇବା ପାଇଁ ଟଙ୍କା ନଥିବ ତ ଶଳା ଟଙ୍କା ଆଣି ତା ଛାତିରେ ଲଗାଉଛୁ।
वाह क्या सीन है।
ତମେ ଝିଅମାନେ ନିଜକୁ କଣ ଭାବୁଛ? ତମକୁ ଷ୍ଟେଜ ଉପରେ ନେଇ ଆସିଲେ ବି ତମେ କଣ ସତକୁ ସତ କିଛି ବି ହେଇଯାଉଛ? ତମର କିଛି ନାହିଁ। କୋଉ ଭଳିଆ ଡ୍ରେସ୍ ପିନ୍ଧୁଛ ତମେ ତ ଜାଣିପାରୁନ। ଲୋକ କୋଉ ଭଳିଆ ପ୍ରେଜେଣ୍ଟେସନ କରାଯାଏ ନିଜକୁ ତମେ ତ ଜାଣିନ ଏପର୍ଯ୍ୟନ୍ତ। ତମକୁ ଷ୍ଟେଜ କିଏ ଡାକିଲା? ଆଉ ଯିଏ ବି ଡାକିଛି ସେ ଶଳା କଣ ମାରୁଛି ସେ ଶଳା।
भाई साहब, कुछ ज्यादा नहीं हो गया ये? मतलब कुछ भी।
बड़ा हरामी हो बेटा।
ଏଠି କଣ ଚାଲିଛି? ରସବତୀ, ରସବତୀ ମୋ ବାଣ୍ଡବତୀ। ତୁମକୁ କେଣେ ମିଳିଲାନି, ତମେ ଠାକୁରଙ୍କ ସାମ୍ନାରେ ରସବତୀ ଗିଲାସରେ ନାଚୁଛ। କିନ୍ତୁ ଗୋଟେ ବୈଦ କରି ବେଶୀ ଛି ଥୁ। କେବଳ ତୁମରି ମାନଙ୍କର ଏଇଭଳିଆ ହରକତ ପାଇଁ ଆଜି ବହୁତ ନାରୀ ଗାଣ୍ଡି ମରୁଛନ୍ତି। ସରକାର ତୁମକୁ ନେଇକି ମୁଣ୍ଡରେ ବସେଇଲେ ବୋଲି ତୁମେ ଆଉ କିଛି ମାନୁନ। ତୁମ ଇଚ୍ଛା, ତୁମେ ଯୋଉଠି ଯାହା ବି ଚାହୁଁଛ ସେଇଆ କରୁଛ। ଆଉ ପରେ ଯେତେବେଳେ ରେପ୍ରେ ଶିକାର ହଉଛ, ସେତେବେଳେ କହୁଛ ଆମକୁ ନ୍ୟାୟ ଦିଅ, ବାଣ୍ଡ ଦିଅ।
ए उठाले रे देवा, उठाले रे बाबा।
ଶିବଙ୍କ ସାମ୍ନାରେ ରସବତୀ ଗିଲାସରେ ତୁମକୁ ନାଚିବା ପାଇଁ କିଏ ପରମିଶନ ଦେଲା? ଯିଏ ବି ତୁମକୁ ପରମିଶନ ଦେଇଛି ନା, ତାକୁ ଥରେ ମୋ ସାମ୍ନାକୁ ନେଇ ଆସ, ଖୁର୍ସୁଣି କୁଆଁର ପୁନେଇ କରୁଛ, କୁଆଁର ପୁନେଇ କରୁଛ ତୁମେ ଭଲ ବର ପାଇବା ପାଇଁ ନା ତମ ଭେଣେଇ ପାଖରେ ଶୋଇବା ପାଇଁ? ଆମ ଓଡ଼ିଶାରେ ନା ଏଇଭଳିଆ କିଛି ଛିଣ୍ଡାଇ ମାନଙ୍କ ପାଇଁ ନା ଆମ ଓଡ଼ିଶା ଆଜି ବଦନାମ।
सही पकड़े हैं।
କେବଳ ତମରି ମାନଙ୍କର ଛୋଟିଆ ଛୋଟିଆ ଭୁଲ ପାଇଁ ନା ସାରା ଓଡ଼ିଶା ଆଜି ବଦନାମ। କେବଳ ତମରି ମାନଙ୍କର ଛୋଟିଆ ଛୋଟିଆ ଭୁଲ ହିଁ ପାଇଁ। ଏ ଭୁଲ ପାଇଁ ଦାୟୀ କିଏ ଜାଣିଛ? ଏ ସରକାର। ସରକାର ତୁମକୁ ମୁଣ୍ଡରେ ବସେଇଛି ବୋଲି ତମେ ମାନେ ଶଳା କିଛି ମାନୁନ। ତମ ଇଚ୍ଛା ଯେତେବେଳେ ଯାହା ହଉଛି ସେଇଆ କରୁଛ, ଲାଷ୍ଟକୁ କହୁଛ ନ୍ୟାୟ ଦିଅ, ବାଳ ଦିଅ।
ତୁ ତ କରିନୁ, ତୋତେ ଏତେ କାହିଁକି ଉଠୁଛି କିଲୋ? ବଳରାମ ଦାସର କାମ ଧନ୍ଦା ନଥିଲା, ବସିକି ଏଗୁଡା ଲେଖୁଥିଲା, ବୁଝିଲୁ ନା? ତା ମାଇକିନାକୁ କୋଉ ଗାଁ ଗଣ୍ଡାରୁ ଆଣିଥିଲା, ନିପିବ କରିବ କରିବ। ଆଉ ଆଜିକାଲି କିଏ କରୁଛି କନି ଏଗୁଡା? କହିଲା ସ୍ୱାମୀ ଯାହା କହିବେ ମାନିବ, ସ୍ୱାମୀ କଥାରେ ଉଠୁ ବସ ହବ।
ତମରି ଭଳିଆ କିଛି ରାଣ୍ଡି ବେଶ୍ୟା ମାନେ ହିଁ ନା ଏଇଭଳିଆ କଥାକୁ ଆଲୋଚନା କରନ୍ତି ଆଉ କେତେ ବଡ଼ କଥା କରନ୍ତି। ତମ ଗାଣ୍ଡି ମାରିଯିବ।
और अभी तो रुको, क्लाइमैक्स अभी बाकी है।
ତା ମାଇକିନାକୁ କୋଉ ଗାଁ ଗଣ୍ଡାରୁ ଆଣିଥିଲା, ନିପିବ କରିବ କରିବ। ଆଉ ଆଜିକାଲି କିଏ କରୁଛି କନି ଏଗୁଡା?
ତମେ ଦି ରାଣ୍ଡି କୋଉ ସହରରୁ ଆସ କି କୋଉ ସିଟିରୁ ଆସ? ତମେ ତ ସେ ସବୁ ଓଡ଼ିଶାରେ ଅଛ ନା। ମତେ ଟିକେ କହିପାରିବ କି ତୁମେ ସେଇ ଓଡ଼ିଶାର କୋଉ ହାଇ ଫାଇ ସହରରୁ ପଳେଇ ଆସ ଯେ ଆଜି ଏଭଳିଆ କଥା କହିଦେଲ? ବଳରାମ ଦାସ ତା ମାଇକୁ କୋଉ ଗାଁରୁ ଆଣିଥିଲା? ସେ ତା ଗାଁରୁ ଆଣିଥିଲେ ବି ନା ସେ ଠିକ ସଣ୍ଠନାରେ ଆଣିଛି, ଆଉ ତମ ଭଳିଆ ରାଣ୍ଡି ମାନଙ୍କୁ ଆଣିନାହିଁ। ବଳରାମ ଦାସ ମାଇପ କରିବ, ହେଲେ ତମେ କରିବନି। ତମେ କଣ କରିବ ଜାଣିଛ? କିଏ ତମକୁ ଜବରଦସ୍ତି କଲା? ତମେ ତ ପରକ୍ରିୟା ପ୍ରୀତି କରିବ। ଘରେ ଗୋଟେ ଘଇତା, ବାହାରେ 10ଟା ଘଇତା।
ସ୍ୱାମୀ ଯାହା କହିବେ ମାନିବ, ସ୍ୱାମୀ କଥାରେ ଉଠୁ ବସ ହବ, ସବୁ ଲେଖି।
ତମେ ମାନେ ଘଇତା କଥାରେ ଉଠ ବସ ହବା ଥିଲା ନା? ମତେ ତ କାଇଁ ଲାଗୁନି। ତମେ ମାନେ ତମ ଦିଅର ମାନଙ୍କ କଥାରେ ହିଁ ଉଠ ବସ ହବା ଥିଲା।
ରାତି 4ଟାରୁ ଗାଧେଇବ ଆଉ ମୁଣ୍ଡ ଧୋଇବ, ଦେହରେ ତେଲ ଲଗେଇବନି, ଧଳା ଲୁଗା ପିନ୍ଧିବ। ତୁ କଣ ଦିଶିବୁ କହନି? ପାଗିଳି ଭଳିଆ ଦିଶିବୁ ନା?
ଶ୍ୱଶୁର ଡେଲି ରାତି 3ଟାରୁ ଉଠିକି ଆସିବେ, ଆସିକି ମୋ ସହିତ ଖରାପ ବ୍ୟବହାର କରିବେ।
ରାତି 4ଟାରେ ଉଠିକି ଶ୍ୱଶୁରକୁ ଦେହ ଦେଖେଇ ଦଉଛ, ରାତି 4ଟାରେ ଉଠିକି ଗାଧେଇ ପଡ଼ିକି ଲକ୍ଷ୍ମୀ ପୂଜା କରିଦେଲେ କଣ ତମକୁ କିଏ ବାଧି ଯାଉଛି?
पैसा बर्बाद बहन चोद।
ନେଭର।
ତମେ ମାନେ କଣ ସବୁ ହିରୋଇନ? ତମ ଚେହେରା ଟିକେ ଦେଖେଇଲେ ମୁଁ ଦେଖିବି ତମେ କେମିତିକା ହିରୋଇନ। ତମେ ପାଗିଳି ଭଳି ଦେଖାଯିବ କହିଦେଲେ ଲୋ। ଟିକେ ଦେଖେଇଲେ ତମ ମୁହଁଟା ଟିକେ, ମୁଁ ଗୋଟେ ତମ ମୁହଁଟା ଦେଖେଇ ଦିଅ, ମୁଁ ଏତେ ବଡ଼ ଛିପ ପକେଇବି ତମକୁ। ତମକୁ ଏଠି କେହି ଅଡିସନ ପାଇଁ ଡାକୁନାହାନ୍ତି ହେଲା। ଏତେ ଯୋଉ ଛଡି ମଡି ହଉନ ନା, ରାତି 4ଟାରୁ କିଏ ଉଠିବ, ଧଳା ଲୁଗା ପିନ୍ଧିବ, ତେଲ ମାରିବନି, ଗାଣ୍ଡି ମାରିବନି, ଚୁଦିବନି, ତମେ ମାନେ ନ କର। ବହୁତ ଅଛନ୍ତି କରିବା ପାଇଁ। ତମ ଭଳିଆ ରାଣ୍ଡି ଘଇତା ପରେ କେହି କରିବା ଦରକାର ନାହିଁ ହେଲା।
दुनिया मादर चोद थी, मादर चोद है, मादर चोद रहेगी। अपनी ये स्ट्रॉबेरी दुनिया ना कहीं और जाके बसाइयो।
ସକାଳୁ ଉଠିକି ଏଟା କର, ସେଟା କର, ପିଠା କର, ଏଟା କର, ଶଳା ତୁ କଲାବେଳକୁ ତୋ ଅବସ୍ଥା ଆଉ ଥିବ?
ଯେତେବେଳେ ତମେ ପରପୁରୁଷ ପାଖରେ ଯାଇକି ଶୋଇ ପଡୁଛ ଘଣ୍ଟା ଘଣ୍ଟା, ସେତେବେଳେ ତମର ଅବସ୍ଥା ରହୁନି। ଆଜି ଲକ୍ଷ୍ମୀଙ୍କ ପାଇଁ ଖାଇବା ବନେଇବା ପାଇଁ, ଭୋଗ ବନେଇବା ପାଇଁ ତମକୁ ତମ ଅବସ୍ଥା ରହୁନାହିଁ। ଲକ୍ଷ୍ମୀ ଯଦି କହିକି ଯାଇଥିଲା ଏତେ ସବୁ କଥା ତମକୁ ବାଧୁଛି, କୋଉ ଶଳାଟା କହିକି ଯାଇଥିଲା ଗୋଟେ ଘଇତାକୁ ବାହା ହେଇ ସାରିଲା ପରେ ଆଉ ଗୋଟେ ଘଇତା ପାଖରେ ଗାଣ୍ଡି ମରିବା ପାଇଁ? ଏଟା କୋଉ ଶଳାଟା କହି ଯାଇଥିଲା? ଏଇ ଯୋଉ ଗାଣ୍ଡି ମରେଇ ହଉଛ ଦୁନିଆ ଆଡେ, କିଏ କହି ଯାଇଥିଲା?
ଯାହା ହଉ ସେ ବଳରାମ ଦାସ ଯାଇଛି, ଥିଲେ ସେ ଏ ଯୁଗରେ ଏଇଆ କରିକି ଆମ ମୋବାଇଲ ଟିଭି ସବୁ ବନ୍ଦ କରିଦେଇଥାନ୍ତା।
ବଳରାମ ଦାସ ଯଦି ଥାନ୍ତା ନା ଏ ଯୁଗରେ, ତମ ସମସ୍ତଙ୍କର ଗାଣ୍ଡି ମାରିଥାନ୍ତା। ସେ ଯେତିକି ଲେଖିକି ଯାଇଛନ୍ତି ତମେ ସେତିକି ହଜମ କରିପାର। ସିଏ ଯଦି ଏତିକି ଲେଖିଥାନ୍ତେ ନା, ତମେ ସବୁ ରାଣ୍ଡି ମାନେ ନାଲିଆ ହଗିଥାନ୍ତ। ସାରା ଓଡ଼ିଶାର ନାରୀ ଜାତିକୁ ମୁଁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ସମସ୍ତେ ସୁଧୁରି ଯାଅ। ଯେଉଁମାନେ ବି ଗାଣ୍ଡି ମସ୍ତି କରୁଛ ନା, ପ୍ଲିଜ୍ ସୁଧୁରି ଯାଅ। ପରକ୍ରିୟା ପ୍ରୀତି ବନ୍ଦ କର, ୟା ତା ଠାରୁ ରହିବା ବନ୍ଦ କର। ତମରି ମାନଙ୍କ ପାଇଁ ନା ଜଣଙ୍କର ଜୀବନ ଚାଲି ଯାଉଛି। ଗୋଟେ ଛୋଟ ଛୁଆ ତା ବାପାକୁ ହରେଇ ଦଉଛି, ଗୋଟେ ବୁଢ଼ୀ ମା ତାର ପୁଅକୁ ହରେଇ ଦଉଛି। କ'ଣ ପାଇଁ ଜାଣିଛ? ତମମାନଙ୍କର ଏଇ ଗାଣ୍ଡି ମସ୍ତି କାମ ପାଇଁ। ଏବେ ବଦଳି ଯାଅ, ପ୍ଲିଜ୍, ଏବେ ବଦଳି ଯାଅ। ସରକାର ତମକୁ ମୁଣ୍ଡରେ ବସେଇଛନ୍ତି ବୋଲି ଭାବନି ଯେ ତମକୁ ସବୁବେଳେ ନ୍ୟାୟ ମିଳିବ, ସବୁବେଳେ ସବୁ କିଛି ସୁବିଧା ମିଳିବ। ଫିର୍ ବି ସୁବିଧା ତମକୁ ମିଳୁଛି, ତମେ ଯୋଉଭଳିଆ ମିସୟୁଜ୍ କରୁଛ ନା, ବନ୍ଦ କର।
ନାରୀ ନାରୀ ହେଇକି ରୁହ, କ୍ଷୀରି ହେବା ପାଇଁ ଚେଷ୍ଟା କରନି। କ୍ଷୀରି ହେଲେ ସମସ୍ତେ ଚାଟିବେ, ନାରୀ ହେଲେ ସମସ୍ତେ ପ୍ରଣାମ କରିବେ। ତ ଗାଇଜ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଠିକି ଛୁଇଁଥିବ ନା, ତ ଗୋଟିଏ ଲାଇକ୍ କରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆପଣଙ୍କ ମତାମତ ନିହାତି ଦେବା ପାଇଁ ଭୁଲିବେନି। ତ ଆଶା କରୁଛି ମୋର ଭିଡ଼ିଓ।